ସନାତନ ଧର୍ମର ପୁରାଣମାନଙ୍କରେ ଯୁଦ୍ଧର ବର୍ଣ୍ଣନା ସମୟରେ ଅନେକ ଶକ୍ତିଶାଳୀ ଯୋଦ୍ଧା ଏବଂ ସେମାନଙ୍କର ଅସ୍ତ୍ରଶସ୍ତ୍ର, ଦିବ୍ୟାସ୍ତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଆଜିର ଭିଡ଼ିଓରେ ଜାଣିବା କିଛି ଶକ୍ତିଶାଳୀ ଦିବ୍ୟାସ୍ତ୍ର ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
10. ଇନ୍ଦ୍ରାସ୍ତ୍ର। ଏହା ଇନ୍ଦ୍ରଦେବଙ୍କର ଗୋଟିଏ ଶକ୍ତିଶାଳୀ ଅସ୍ତ୍ର। ଲକ୍ଷ୍ମଣ ଇନ୍ଦ୍ରାସ୍ତ୍ର ପ୍ରୟୋଗ କରି ମେଘନାଦକୁ ମାରିଥିଲେ। ପ୍ରଭୁ ରାମ ଏହି ଅସ୍ତ୍ର ପ୍ରୟୋଗ କରି କୁମ୍ଭକର୍ଣ୍ଣକୁ ମାରିଥିଲେ। ମହାଭାରତରେ ଅର୍ଜୁନ ଅନେକ ଥର ଏହି ଅସ୍ତ୍ର ପ୍ରୟୋଗ କରିଛନ୍ତି। 9. ବ୍ରହ୍ମାସ୍ତ୍ର। ସତ୍ୟ ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ବ୍ରହ୍ମା ଏହି ଅସ୍ତ୍ର ନିର୍ମାଣ କରିଥିଲେ। ଏହାର ଶକ୍ତି ଆଜିର ପରମାଣୁ ଶକ୍ତି ସାଥିରେ ତୁଳନା କରାଯାଏ। ମହାଭାରତ, ରାମାୟଣ ଏବଂ ଅନ୍ୟାନ୍ୟ ପୁରାଣରେ ଏହାର ବ୍ୟବହାର ଅନେକ ଯୋଦ୍ଧା କରିଥିବାର ପ୍ରମାଣ ମିଳେ। 8. ବାସବୀ ଶକ୍ତି। ବାସବୀ ଶକ୍ତି ଦେବରାଜ ଇନ୍ଦ୍ରଙ୍କର ଏକ ଅମୋଘ ଶକ୍ତି। କର୍ଣ୍ଣଙ୍କ କବଚ ଏବଂ କୁଣ୍ଡଳର ପ୍ରତିବଦଳରେ ଦେବରାଜ ଇନ୍ଦ୍ର ଦେଇଥିଲେ। ଏହି ଅସ୍ତ୍ରକୁ ଗୋଟିଏ ଥର କର୍ଣ୍ଣ ବ୍ୟବହାର କରିପାରିବେ। ଏହି ଅସ୍ତ୍ରରେ କର୍ଣ୍ଣ ଘଟୋତ୍କଚକୁ ମାରିଥିଲେ। 7. ରୌଦ୍ରାସ୍ତ୍ର। ଏହି ଅସ୍ତ୍ର ପ୍ରୟୋଗ କରି ଅର୍ଜୁନ ସ୍ୱର୍ଗରେ ଅନେକ କାଳକେୟ ଦୈତ୍ୟଙ୍କୁ ମାରିଥିଲେ। ଏହି ଅସ୍ତ୍ର ଅର୍ଜୁନ କର୍ଣ୍ଣଙ୍କ ଉପରକୁ ପ୍ରୟୋଗ ସମୟରେ କର୍ଣ୍ଣଙ୍କ ରଥଚକ ଭୂମିରେ ପଶିଯାଇଥିଲା। ଅର୍ଜୁନ ଏହି ଅସ୍ତ୍ର ଫେରାଇ ନେଇଥିଲେ। ରାମାୟଣରେ ପ୍ରଭୁ ରାମ ଏହି ଅସ୍ତ୍ର କୁମ୍ଭକର୍ଣ୍ଣ ଉପରକୁ ପ୍ରୟୋଗ କରିଥିଲେ। 6. ବଜ୍ରାସ୍ତ୍ର। ଦେବରାଜ ଇନ୍ଦ୍ରଙ୍କର ବଜ୍ର ଏକ ଶକ୍ତିଶାଳୀ ଅସ୍ତ୍ର। ଦେବରାଜ ଇନ୍ଦ୍ର ଏହି ଅସ୍ତ୍ରରେ ବୃତ୍ତାସୁରକୁ ମାରିଥିଲେ। ହନୁମାନଙ୍କ ଉପରକୁ ପ୍ରୟୋଗ କରି ତାଙ୍କୁ ବେହୋସ କରିଦେଇଥିଲେ। ରାମାୟଣରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ପାଖରେ ବଜ୍ରାସ୍ତ୍ର ଥିଲା। ମହାଭାରତରେ ଅର୍ଜୁନଙ୍କୁ ତାଙ୍କ ପିତା ଇନ୍ଦ୍ର ଦେଇଥିଲେ। 5. ବୈଷ୍ଣବାସ୍ତ୍ର। ଏହି ଅସ୍ତ୍ର ନିଜ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ସକ୍ଷମ। ଏହି ଅସ୍ତ୍ରକୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କଠୁ ପ୍ରାପ୍ତ କରାଯାଏ। ରାମାୟଣରେ ଶ୍ରୀରାମଙ୍କ ପାଖରେ ଏହି ଅସ୍ତ୍ର ଥିଲା। ମହାଭାରତରେ ଭଗଦତ୍ତ ଏହି ଅସ୍ତ୍ର ଅର୍ଜୁନଙ୍କ ଉପରକୁ ପ୍ରୟୋଗ କରିଥିଲେ, ଯାହାକୁ ଶ୍ରୀକୃଷ୍ଣ ନିଜ ଉପରକୁ ନେଇଯାଇଥିଲେ। ମହାଭାରତରେ ଭଗଦତ୍ତଙ୍କ ଛଡ଼ା ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ଏହି ଅସ୍ତ୍ର ଥିଲା। 4. ବ୍ରହ୍ମଶିର ଅସ୍ତ୍ର। ଏହି ଅସ୍ତ୍ର ବ୍ରହ୍ମାଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ବ୍ରହ୍ମାସ୍ତ୍ରଠୁ 4 ଗୁଣ ଶକ୍ତିଶାଳୀ ବ୍ରହ୍ମଶିର ଅସ୍ତ୍ର। ରାମାୟଣରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ପାଖରେ ଏହି ଅସ୍ତ୍ରର ଜ୍ଞାନ ଥିଲା, କିନ୍ତୁ ଏହାର ପ୍ରୟୋଗ ସେମାନେ କରିନଥିଲେ। ମହାଭାରତରେ ଗୁରୁ ଦ୍ରୋଣ, ଅର୍ଜୁନ ଏବଂ ଅଶ୍ୱତ୍ଥାମାଙ୍କ ପାଖରେ ଏହି ଅସ୍ତ୍ର ଥିଲା। ମହାଭାରତ ଯୁଦ୍ଧ ଶେଷରେ ଅଶ୍ୱତ୍ଥାମା ଅର୍ଜୁନଙ୍କ ଉପରକୁ ଏହି ଅସ୍ତ୍ର ପ୍ରୟୋଗ କରିଥିଲେ। ପ୍ରତ୍ୟୁତ୍ତରରେ ଅର୍ଜୁନ ମଧ୍ୟ ବ୍ରହ୍ମଶିର ଅସ୍ତ୍ର ମାରିଥିଲେ। 3. ନାରାୟଣ ଅସ୍ତ୍ର। ଏହା ଭଗବାନ ବିଷ୍ଣୁଙ୍କର ଗୋଟିଏ ଶକ୍ତିଶାଳୀ ଦିବ୍ୟାସ୍ତ୍ର। ଏହି ଅସ୍ତ୍ରକୁ କାଟିବା ଅସମ୍ଭବ। ଏହି ଅସ୍ତ୍ରକୁ ପ୍ରତିରୋଧ କଲେ ଅସ୍ତ୍ର ଅଧିକ ଶକ୍ତିଶାଳୀ ହୋଇଯାଏ। ଏହି ଅସ୍ତ୍ରଠୁ ବଞ୍ଚିବାର ଗୋଟିଏ ଉପାୟ ଶତ୍ରୁ ଅସ୍ତ୍ର ତ୍ୟାଗ କରି ନମ୍ରତାପୂର୍ବକ ନିଜକୁ ସମର୍ପଣ କରିବା। ମହାଭାରତରେ ଏହି ଅସ୍ତ୍ରର ପ୍ରୟୋଗ ଅଶ୍ୱତ୍ଥାମା ପାଣ୍ଡବ ସେନା ଉପରକୁ କରିଥିଲେ। କିଛି କ୍ଷଣ ଭିତରେ ପାଣ୍ଡବଙ୍କର ଏକ ଅକ୍ଷୌହିଣୀ ସେନା ମରିଯାଇଥିଲେ। ପରେ ଶ୍ରୀକୃଷ୍ଣ ସମସ୍ତଙ୍କୁ ଅସ୍ତ୍ର ତ୍ୟାଗ କରି ସମର୍ପଣ ଭାବରେ ରହିବାକୁ କହିଥିଲେ। 2. ପାଶୁପତ ଅସ୍ତ୍ର। ଏହା ଭଗବାନ ଶିବଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଅସ୍ତ୍ର। ଏହି ଅସ୍ତ୍ର ଆଖି ପଲକ ପଡ଼ିବା ପୂର୍ବରୁ ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବାର କ୍ଷମତା ଅଛି। ଭଗବାନ ଶିବ ତାରକାସୁରର 3 ପୁଅ ତ୍ରିପୁରାସୁରଙ୍କୁ ପାଶୁପତ ଅସ୍ତ୍ର ଦ୍ୱାରା ବଧ କରିଥିଲେ। ମହାଭାରତରେ ଏହି ଅସ୍ତ୍ରର ଜ୍ଞାନ କେବଳ ଅର୍ଜୁନଙ୍କ ପାଖରେ ଥିଲା। ରାମାୟଣରେ ଶ୍ରୀରାମଙ୍କୁ ଗୁରୁ ବିଶ୍ୱାମିତ୍ର ଏହି ଅସ୍ତ୍ରର ଜ୍ଞାନ ପ୍ରଦାନ କରିଥିଲେ। ଏହି ଅସ୍ତ୍ରର ପ୍ରୟୋଗ ମାନସିକ ସଂକଳ୍ପ, ଦୃଷ୍ଟି, କଥା ଏବଂ ଧନୁ ଦ୍ୱାରା କରାଯାଇପାରିବ। 1. ତ୍ରିଶୂଳ ଏବଂ ସୁଦର୍ଶନ ଚକ୍ର। ଭଗବାନ ଶିବଙ୍କ ତ୍ରିଶୂଳ ସମସ୍ତ ଅସ୍ତ୍ରଶସ୍ତ୍ରଠୁ ଅଧିକ ଶକ୍ତିଶାଳୀ। ମହାଭାରତ ଅନୁଶାସନ ପର୍ବରେ ପ୍ରମାଣ ଅଛି। ତ୍ରିଶୂଳର ତିନି ମୁଖ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନାର ପ୍ରତୀକ। ସୁଦର୍ଶନ ଚକ୍ର ତ୍ରିଶୂଳ ସମାନ ଶକ୍ତିଶାଳୀ। ସୁଦର୍ଶନ ଗତି ଏବଂ ମନର ପ୍ରତୀକ। ଏହି ଅସ୍ତ୍ର ଥରେ ପ୍ରୟୋଗ କଲା ପରେ ତାକୁ କାଟିବା ଅସମ୍ଭବ। ସୁଦର୍ଶନ ଶ୍ରୀକୃଷ୍ଣ ଏବଂ ଶ୍ରୀରାମ ଧାରଣ କରିଥିଲେ, କିନ୍ତୁ କେବଳ ଶ୍ରୀକୃଷ୍ଣ ଏହାର ପ୍ରୟୋଗ କରିଥିଲେ। ଶିଶୁପାଳ ବଧ ସୁଦର୍ଶନ ଚକ୍ର ଦ୍ୱାରା ହୋଇଥିଲା। ଏହାଛଡ଼ା ଆହୁରି ଅନେକ ଶକ୍ତିଶାଳୀ ଅସ୍ତ୍ର ଅଛି, ଯେମିତିକି କର୍ଣ୍ଣଙ୍କ ଭାର୍ଗବାସ୍ତ୍ର, ନାଗପାଶ, ମା ପାର୍ବତୀ କାର୍ତ୍ତିକେୟଙ୍କୁ ଦେଇଥିବା ଶକ୍ତିଶାଳୀ ଅସ୍ତ୍ର ବେଲ, ଅଞ୍ଜଳିକା ଅସ୍ତ୍ର, ଭୀଷ୍ମଙ୍କର ପ୍ରସ୍ୱାପନ ଅସ୍ତ୍ର, ଆଗ୍ନେୟ ଅସ୍ତ୍ର, ସମ୍ମୋହନ ଅସ୍ତ୍ର, ଅନ୍ତର୍ଧ୍ୟାନ ଅସ୍ତ୍ର, ବରୁଣାସ୍ତ୍ର, ଗନ୍ଧର୍ବାସ୍ତ୍ର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସନାତନ।